ଭାବର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ଦେଖନ୍ତିନି ଧନ ସମ୍ପତ୍ତି କି ଆଡ଼ମ୍ବର, କେବଳ ବୁଝନ୍ତି ଭକ୍ତର ନିଷ୍କପଟ ପ୍ରେମ ଆଉ ଭକ୍ତିଭାବ। କାଳିଆ ସାଆନ୍ତଙ୍କ ନିକଟରେ ଶବ୍ଦର ଆବଶ୍ୟକତା ପଡ଼ିନଥାଏ, ତାଙ୍କ ପାଖରେ ସ୍ୱୟଂ ପହଞ୍ଚିଯାଏ ଭକ୍ତ ମନର ଭାବନା। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ବନ୍ଧୁ ହୋଇ ଆସିଲେ ଜଣେ ଅପରିଚିତ, ସହଜ ହୋଇଗଲା ଜଗା ଦର୍ଶନ। ଏ ହେଉଛନ୍ତି କେନ୍ଦୁଝର ବଡ଼ବିଲ ଅଞ୍ଚଳର ଦିବ୍ୟାଙ୍ଗ ଯୁବକ କାର୍ତ୍ତିକ ଭରଦ୍ୱାଜ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବାକୁ ମନରେ ବହୁତ ଆଗ୍ରହ ଥିଲା, ସେଥିପାଇଁ ସେ ଚାଲି ଆସିଲେ ପୁରୀ। କିନ୍ତୁ ମନରେ ଦ୍ୱନ୍ଦ୍ୱ ଆଉ ଆଶଙ୍କା, କାରଣ ସେ ଜଣେ ଦିବ୍ୟାଙ୍ଗ, ହରାଇଛନ୍ତି ହାତ ଆଉ ଗୋଡ଼। ହେଲେ ଏତେ ଭିଡ଼ ଭିତରେ ମନ୍ଦିର ଭିତରକୁ ଯିବେ ବା କେମିତି? କାର୍ତ୍ତିକ ଥକି ପଡ଼ିଥିଲେ, ମନ ଦୁଃଖରେ ଜଗନ୍ନାଥଙ୍କୁ ଡାକୁଥିଲେ। ହେଲେ ଇଏ ପରା ଜଗା ଦୁଆର, ଭକ୍ତର ଭାବକୁ ବୁଝିବାରେ କେମିତି ବା ଉଣା କରିବ କାଳିଆ ସାଆନ୍ତ? କାର୍ତ୍ତିକ ସିନା 22 ପାହାଚ ଚଢ଼ି ଆସିପାରିବେନି, ସେଥିପାଇଁ ତ ଦେବଦୂତ ପଠାଇଲେ ମହାପ୍ରଭୁ ଜଗନ୍ନାଥ। ଅଚିହ୍ନା ଯୁବକଟିଏ କାର୍ତ୍ତିକଙ୍କ ପାଖକୁ ଧାଇଁ ଆସି କହିଲେ, ଆରେ ସାଙ୍ଗ, ମୁଁ ଅଛି ପରା, ଚାଲ ଜଗା ଦର୍ଶନ କରିବା।
ଆଚ୍ଛା, ଭାବିଥିଲ ଯେ ଏମିତିଆ ସାଙ୍ଗ ଗୋଟେ ମିଳିବ ତମକୁ? ଆଚ୍ଛା, ତମର କ'ଣ ଅସୁବିଧା? କେମିତି ହାତ ଗୋଡ଼ କ'ଣ ଅସୁବିଧା ହେଇଛି ଭାଇ? ଛୋଟବେଳେ। କିନ୍ତୁ କଷ୍ଟ ଲାଗୁନି କିଛି?
କ'ଣ କରାଯିବ?
ହଁ, ନାଇଁ, ତଥାପି ସାଙ୍ଗମାନେ ବି କହୁଥିବେ, ଆରେ ତୁ ଏମିତି ହେଇଛୁ, ତୋ ସହିତ ମିଶିବୁନି, ଏମିତି କି କହିଛନ୍ତି? ଏଇ ଯୋଉ ସାଙ୍ଗ ସହିତ ମିଶୁଛ, କେମିତି ଲାଗୁଛି ମିଶିକି?
ଭାଇ।
ଭାଇ ହବ। କେମିତି ଲାଗୁଛି ଭାଇ ସହିତ ମିଶିକି? ଭଲ ଲାଗୁଛି।
କଥାଟି ହେଲା, ଜଣେ ହୋଟେଲ କର୍ମଚାରୀଙ୍କ ସହିତ କାର୍ତ୍ତିକଙ୍କ ସାକ୍ଷାତ ହୋଇଥିଲା। ନା ତାଙ୍କର ବୁଲୁ। ସେ ହାତ ଧରି କାର୍ତ୍ତିକଙ୍କୁ ହୋଟେଲ ଭିତରକୁ ନେଇଗଲେ। ଖାଇବା ସାରିବା ପରେ କାର୍ତ୍ତିକଙ୍କୁ ଶ୍ରୀମନ୍ଦିର ନେବା ପାଇଁ ଚେଷ୍ଟା ଆରମ୍ଭ କଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପ୍ରଶାସନ ପକ୍ଷରୁ କରାଯାଇଥିବା ହ୍ୱିଲ୍ ଚେୟାରରେ କାର୍ତ୍ତିକଙ୍କୁ ବସାଇ ଶ୍ରୀମନ୍ଦିର ନେଇଗଲେ ବୁଲୁ। ଭାଗ୍ୟରେ ଥିଲେ ଏଭଳି ସାଙ୍ଗ ମିଳେ ବୋଲି କହିଛନ୍ତି କାର୍ତ୍ତିକ।
ଭଲ ଲାଗୁଛି।
ମଣିଷ ହିସାବରେ ମୁଁ ସାହାଯ୍ୟ କରୁଛି, କାହିଁକିନା ପୁରୀ ସ୍ଥାନ ଯଦି ଆମେ ଏମିତି ସାହାଯ୍ୟ କରିଚାଲିଲେ, ତାହେଲେ ପୁରୀ ଉଧେଇ ଚାଲିବ।
ଭାଇଙ୍କର କ'ଣ ହେଇଛି? ତାଙ୍କର ହାତ, ଗୋଟେ ହାତ ଗୋଡ଼ ଆମେ ଦେଖୁଛେ ନାହିଁ, ମାନେ କ'ଣ ଅସୁବିଧା?
ସେ ହେଉଛି ଛୋଟବେଳରୁ ଆକ୍ସିଡେଣ୍ଟ ବି ଏମିତି।
ଆଚ୍ଛା, ଆମେ ଦେଖିଛେ ବହୁତ ସାଙ୍ଗ ଅଛନ୍ତି, ଏଭଳି ସାଙ୍ଗମାନଙ୍କୁ ପଚାରନ୍ତିନି।
ଆଜ୍ଞା, ସେ ମୋ ସାଙ୍ଗ ନୁହଁ, ସେ ମୋ ଭାଇ।
ଆଚ୍ଛା, ତ ଏଭଳିଆ ଏନେ କ'ଣ ମେସେଜ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ ଅନ୍ୟ ପିଲାମାନଙ୍କୁ ଯେ ଆମେ ଆମ ସାଙ୍ଗକୁ କେତେ ଭଲ ପାଇବା ଦରକାର?
ଆପଣ ଯେକୌଣସି ମଣିଷକୁ ଦେଖୁଛନ୍ତି, ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ନ କରିବା ନାହିଁ, ଯିଏ ହେଲେ ବି ଜଣେ କରିବାକୁ ଚେଷ୍ଟା କରନ୍ତୁ।
2 ବର୍ଷ ବୟସରେ ଏକ ଦୁର୍ଘଟଣାରେ କାର୍ତ୍ତିକଙ୍କୁ ଡାହାଣ ପଟ ହାତ ଏବଂ ଗୋଡ଼ ହରାଇବାକୁ ପଡ଼ିଥିଲା। କିନ୍ତୁ ସବୁ କଥା ଭୁଲି ଆଗକୁ କେମିତି ବଢ଼ିବେ ସେ ନେଇ ସେ ପ୍ରୟାସ ଆରମ୍ଭ କଲେ। ତେବେ ପୁରୀ ଭଳି ପବିତ୍ର କ୍ଷେତ୍ରରେ ତାଙ୍କୁ ଏଭଳି ଜଣେ ସାଙ୍ଗ ମିଳିବା ସହ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ସତରେ କାଳିଆ, ତୋ ଲୀଳା ଚମତ୍କାର। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।